ପୁରୀ ବ୍ୟୁରୋ ଚିଫ୍ ଚିତ୍ତରଞ୍ଜନ ମହାନ୍ତି ଆମ ସହିତ ଲାଇଭରେ ଯୋଡ଼ି ଯାଇଛନ୍ତି। ଚିତ୍ତ, ଆପଣଙ୍କ ଠାରୁ ପୁରା ଦୃଶ୍ୟ ସହିତ ବର୍ତ୍ତମାନର ମାହୋଲ ଦେଖିବା ପାଇଁ ଚାହିଁବୁ।
ଦେଖନ୍ତୁ ନଳିନୀ, ସକାଳୁ ଟିକନିକ ତଥ୍ୟ ଆମେ ଦେଇ ଚାଲିଛୁ। ଯୋଉ 24 ରାଉଣ୍ଡର ଏବେ ସରିଛି ସମସ୍ତ ଗଣତି, କିଛି ମାତ୍ରା ଆଉ ରହିଛି, କାରଣ ଯାହା ସୂଚନା ଆସୁଛି, ଯାହା ସୂଚନା ରହିଛି ଯେ ଏଠି ଯୋଉ ଥିଲେ ପ୍ରଥମରୁ ଜୟନ୍ତ ଷଡ଼ଙ୍ଗୀ ଥିଲେ, ବିଧାୟକ ଥିଲେ, ଏବଂ ଏଇ ଚଳିତ ଥର ମହେଶ୍ୱର ମହାନ୍ତିଙ୍କର ପୁତ୍ର ସୁନୀଲ ମହାନ୍ତି, ଯିଏକି ନବାଗତ ସେ ଏବଂ ଯାହା କୁହାଯିବ ୟୁଥ୍ ମଧ୍ୟ, ଏବଂ ସେ ଏଥର ବିଜୟ ଲାଭ କରୁଛନ୍ତି, କାରଣ ୫,୦୦୦ରୁ ଉର୍ଦ୍ଧ୍ୱ ଭୋଟରେ ସେ ବିଜୟ ଲାଭ କରୁଛନ୍ତି। କହିପାରିବା ପୁରୀର ଗଡ଼ ଭାବରେ ତାଙ୍କର ପିତା ମହେଶ୍ୱର ମହାନ୍ତି ଦୀର୍ଘ 40 ବର୍ଷ ଧରି ଏ ବିଜେଡି, ଯେତେବେଳେ ସେ ଯାହା ସୂଚନା ଦଉଥିଲେ, ଆମକୁ ପ୍ରତିକ୍ରିୟା ଦେଲେ, ମୁଁ ଆସିଲି ଯେତେବେଳେ ସରକାର ପରିବର୍ତ୍ତନ ହେଉଛନ୍ତି ରାଜ୍ୟରେ, ସେତେବେଳେ ମୁଁ ମଙ୍ଗ ଧରୁଛି ପୁରୀର। ସେଇଭଳି ଭାବରେ ମୋ ପିତା 40 ବର୍ଷ ପୂର୍ବରୁ ବିରୋଧୀ ଦଳର ଯେତେବେଳେ ବିରୋଧୀ ଦଳରେ ଥିଲେ, ସେତେବେଳେ ପୁରୀରେ ସେ ପ୍ରଥମ ଥର ପାଇଁ ବିଧାୟକ ଭାବରେ ଦାୟିତ୍ୱ ଗ୍ରହଣ କରି ମଙ୍ଗ ସମ୍ଭାଳିଥିଲେ ପୁରୀର। ପରବର୍ତ୍ତୀ ସମୟରେ ଜନତା ଦଳରୁ ବିଜୁ ଜନତା ଦଳ ପର୍ଯ୍ୟନ୍ତ ଇଏ ଗଡ଼ ପାଲଟି ଯାଇଥିଲା ମହେଶ୍ୱର ମହାନ୍ତିଙ୍କ ଯୋଗୁଁ ପୁରୀ ସଦର ନିର୍ବାଚନ ମଣ୍ଡଳୀ। ଆଜି ତାହା ନିଶ୍ଚିତ ଭାବରେ ପରିବର୍ତ୍ତନ ହେଇଛି। ଗତଥର କିଛି ଅସନ୍ତୋଷରେ ପରିବର୍ତ୍ତନ ହେଇଥିଲେ ପ୍ରାର୍ଥୀ ଜୟନ୍ତ ଷଡ଼ଙ୍ଗୀ, ବିଜେପିର ପ୍ରାର୍ଥୀ ହୋଇ ସେ ବିଜୟ ଲାଭ କରିଥିଲେ, କିନ୍ତୁ ଚଳିତ ବର୍ଷ ଏବେ ୫,୦୦୦ ଭୋଟରେ ଏବେ ବର୍ତ୍ତମାନ ସେ ବିଜୟ ଲାଭ କରିଛନ୍ତି ସୁନୀଲ ମହାନ୍ତି, ଯିଏକି ନବାଗତ ମହେଶ୍ୱର ମହାନ୍ତିଙ୍କର ସୁପୁତ୍ର ଏବଂ ଶିକ୍ଷିତ। ଏବଂ ତାର ଭିତରେ କହିପାରିବା ଯୋଉ ଭୋଟର ପରିବର୍ତ୍ତନ ହେଲା, ତା ନିଶ୍ଚିତ ଭାବରେ ଆମେ କହିପାରିବା, ଯେହେତୁ ଆମ ସହିତ ଯେ ଦୀର୍ଘ ସମୟ ଧରି ଥିଲେ ଏ ସ୍ଥାନରେ, ତେଣୁ ଆମର ସିଧା ପ୍ରସାରଣରେ କିଛି ମାତ୍ରାରେ ବିଳମ୍ବ ହେବାରୁ ସେ ବର୍ତ୍ତମାନ ଭିତରକୁ ଯାଇଛନ୍ତି। ତଥାପି ଆମେ ତାକୁ ନିମନ୍ତ୍ରଣ କରୁଛୁ, ସେ ବାହାରକୁ ଆସିବେ ଏବଂ ତାଙ୍କର ପ୍ରତିକ୍ରିୟା ନେବା। ଏବଂ ସେ ପ୍ରତିକ୍ରିୟାରେ ଗୋଟିଏ କଥା ଆମେ ଜାଣିଛି, ଏବେ ତାଙ୍କର ମୁଁ ପ୍ରତିକ୍ରିୟା ନେଇଥିଲି, ଗୋଟେ ବାଇଟ୍ ନେଇଥିଲି ଯେ ଯାହା କହିଲେ ପୁରୀ ସହର ପାଇଁ ଯାହା ଆବଶ୍ୟକ ତାହା ନିଶ୍ଚିତ ଭାବରେ ପୂରଣ କରିବି ଏବଂ ଯଥାସାଧ୍ୟ ମୋ ମାଙ୍କର ଆଶୀର୍ବାଦ ଏବଂ ମୋ ପିତାଙ୍କର, ସ୍ୱର୍ଗୀୟ ପିତାଙ୍କର ଏବଂ ପିତୃଲୋକରେ ଥାଇ ତାଙ୍କର ଯୋଉ ଆଶୀର୍ବାଦ, ତାହା ନିଶ୍ଚିତ ଭାବରେ ଆଜି କାର୍ଯ୍ୟକାରୀ ହେଇଛି। କାରଣ ଦୃଢ଼ ଯୋଉ ଚାଲିଥିଲା ଟକରା ଟକରିରେ ଯୋଉ ଫାଇଟ୍ ଚାଲିଥିଲା, ତାହା ନିଶ୍ଚିତ ଭାବରେ ଶେଷ ଚାରୋଟି ପର୍ଯ୍ୟାୟରେ ପରିବର୍ତ୍ତନ ଘଟିଲା, ଯାହାକି ପୁରୀ ସଦର ନିର୍ବାଚନ ମଣ୍ଡଳୀ ଅର୍ଥାତ୍ ସଦର ଏରିଆରୁ ଯାହା ଭୋଟ ଆସିଲା ତାହା ନିଶ୍ଚିତ ଭାବରେ ବଢ଼ତି ଭାବରେ ଆସିଲା। 4 ରାଉଣ୍ଡ ଧୀରେ ଧୀରେ ବଢ଼ତି ଲାଭ କରି ବିଜେପିକୁ ମାତ୍ ଦେଇ ବିଜୁ ଜନତା ଦଳର ନବାଗତ ବିଧାୟକ ଭାବରେ ସେ ନିର୍ବାଚିତ ହୋଇଛନ୍ତି। ବର୍ତ୍ତମାନ ୫,୦୦୦ରୁ ଉର୍ଦ୍ଧ୍ୱ ଭୋଟରେ ନିଶ୍ଚିତ କହିପାରିବା। ଆମେ ଖବର ଦେଇଛୁ ତାଙ୍କର ଟିକେ ପ୍ରତିକ୍ରିୟା ପାଇଁ। ଆମେ ନିଶ୍ଚିତ ଭାବରେ ଗୋଟିଏ କଥା କହିପାରିବା, କର୍ମୀଙ୍କ ଭିତରେ ବେଶ ଉତ୍ସାହ, କାରଣ କର୍ମୀମାନେ ଅହରହ ଦିନ ରାତି ଏକ କରିଥିଲେ।
ଫେରୁଛି ଚିତ୍ତରଞ୍ଜନ ଆପଣଙ୍କ ପାଖକୁ। ପୁରୀରେ ବିଜୟ ଅଭିମୁଖେ ବର୍ତ୍ତମାନ ସମୟରେ ବିଜେଡି, ଯେଉଁ ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ପୁରୀ ବିଧାନସଭା ଆସନରେ ବିଜେଡି ପ୍ରାର୍ଥୀ ସୁନୀଲ ମହାନ୍ତି ବର୍ତ୍ତମାନ ସମୟରେ ଆଗରେ ରହୁଥିବାର ଚିତ୍ର ଧୀରେ ଧୀରେ ସ୍ପଷ୍ଟ ହେଉଛି। ପୁରୀରେ ବିଜୟ ଅଭିମୁଖେ ବିଜେଡି, ଅର୍ଥାତ୍ ଅନେକ ସ୍ଥାନରେ ଆମେ ଦେଖୁଛେ ଯେଉଁଠି ବିଜେଡିର ସମ୍ଭାବନା ଥିଲା ସେଠି ବିଜେପି ବାଜିମାତ କରୁଛି, ତ ଯେଉଁଠି ବିଜେଡି ପୁରା ଏକ୍ସପେରିମେଣ୍ଟ କରିଛି ସେଠି ମଧ୍ୟ ବିଜେପି କମାଲ କରିବା ସହିତ ବିଜେଡି ବି କିଛି ସ୍ଥାନରେ କମାଲ କରୁଥିବାର ଚିତ୍ର ସାମ୍ନାକୁ ଆସୁଛି। ଲଗାତାର ଭାବରେ ଆପଣ ପୁରୀର ଚିତ୍ର, ପୁରୀରେ ବିଜୟ ଅଭିମୁଖେ ବର୍ତ୍ତମାନ ସମୟରେ ବିଜେଡି, ପୁରୀ ବିଧାନସଭା ଆସନରେ ବିଜେଡି ପ୍ରାର୍ଥୀ ସୁନୀଲ ମହାନ୍ତି ବର୍ତ୍ତମାନ ସମୟରେ ଆଗରେ ରହିଥିବାର ଚିତ୍ର ସାମ୍ନାକୁ ଆସୁଛି, କିନ୍ତୁ ବିଜୟର ଟୀକା ଏପର୍ଯ୍ୟନ୍ତ ପିନ୍ଧି ନାହାନ୍ତି। କିନ୍ତୁ ଏ ଧୀରେ ଧୀରେ ମଧ୍ୟ ସ୍ପଷ୍ଟ ହୋଇଯିବ କେତେ ଭୋଟରେ ସେ ଆଗୁଆ ରହୁଛନ୍ତି, କେତେ ଭୋଟରେ ଜିତୁଛନ୍ତି ଏବଂ ପରସେଣ୍ଟେଜ କେତେ ରହୁଛି। ଏ ତମାମ ଚିତ୍ର ମଧ୍ୟ ଆମେ ଆପଣଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରିବୁ।